ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ସବୁ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ନେଇ ଆସୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ମୁଁ ଯାଉଛି ଦନ୍ତୁରୁ ଉଡ଼ା। ଆପଣମାନେ ଜାଣିଥିବେ ସବୁ ଦନ୍ତୁରୁ ଉଡ଼ା କ'ଣ ଜାଣିଥିବେ। ତ ଯାଉଛି ସେ ଦନ୍ତୁରୁ ଉଡ଼ା ଯାଉଛୁ, ସେଠି ଗୋଟେ ଛୋଟ ଭିଡ଼ିଓ ଗୋଟେ କରିବୁ। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ଦନ୍ତୁରୁ ଉଡ଼ା କ'ଣ ଜାଣିନାହାନ୍ତି, ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି ଆପଣ ନିଜେ ନିଜେ। ତ ଭାଇ, ବର୍ତ୍ତମାନ ଆମେ ସବୁ ବାହାରି ସାରିଲୁଣି, ସବୁ ରେଡ଼ି ରୁଡ଼ା ହେଇଗଲୁଣି ଯିବା ପାଇଁ ଉଡ଼ା ଦେଖିବା ପାଇଁ। ତ ଚାଲ ଦେଖିବା, ସେଠି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଏଠି। ଦନ୍ତୁରରେ ଉଡ଼ା ହେଉଛି, ଆସିକି ପହଞ୍ଚିଗଲୁ। ତ ଆମେ ତିନି ଜଣ ଆସୁଛୁ ବର୍ତ୍ତମାନ ପାଇଁ। ଆସୁଛନ୍ତି ପଛରେ ମାଉସୀ ସାଙ୍ଗେ ସବୁ ଆସୁଛନ୍ତି। ତ ଯିବା ଚାଲନ୍ତୁ। ଲୋକ ପ୍ରବଳ ଆସିଗଲେଣି।
ଆମେ ଏଇ ରାସ୍ତା ଦେଇ ଯାଉଛୁ ଦେଖରେ। ଇଏ ହେଲା ଆମ ଷ୍ଟାର୍ଟ, ମାନେ ରାସ୍ତା ଆରମ୍ଭ ଏଇଠୁ। ଆମେ ଗାଡ଼ି ପାର୍କିଂ କରିଦେଇକି ଆସୁଛୁ। ଇଏ ହେଉଛି ଗୋଟେ ସ୍କୁଲ ବି ଅଛି ଏଠି, ହନୁମାନ ମନ୍ଦିର ଫେମସ୍।
ଭାଇ, ଏଣ୍ଟ୍ରି ମାରିବା ଆଜି ଏଇ ବାଟେ। କୋଉ ପଟରେ?
ତ ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ଦନ୍ତୁର ମାର୍କେଟ ଭିତରେ। ବର୍ତ୍ତମାନ ଆମେ ଯାଉଛୁ, ସେ ଭିତରେ ତାଙ୍କର ଓଡ଼ା ହେଉଛି ପାଟୁଆ ସଂକ୍ରାନ୍ତି। ଏଇଟା କ'ଣ କହନ୍ତି ଭାଇ, ପାଟୁଆ ସଂକ୍ରାନ୍ତି? ଆପଣମାନେ ଜାଣିଥିବେ ଗୋଟେ ପର୍ବ ଅଛି, ଏଇଟା ଏଇ ଗ୍ରୀଷ୍ମ ଋତୁରେ ପଡ଼େ। ସେଇ ପର୍ବଟି ତାଙ୍କର ହେଉଛି, ସେ ପର୍ବ ତାଙ୍କର ଓଡ଼ା କରନ୍ତି, ମାନେ ଲୋକମାନେ ଦେହରେ କଣ୍ଟା ପଡ଼ିକି ଉଡ଼ନ୍ତି। ତ ସେଇ ଉତ୍ସବ ତାଙ୍କର ଗୋଟେ ହେଉଛି ସେଠୁ, ଯେହେତୁ ମେଳା ଗୋଟେ ଏଠି ଭାଇ ଆମର ଫେମସ୍। ଆପଣ ଜାଣିଥିବେ ଯେଉଁଭଳିଆ ପତରାଜପୁରରେ ମେଳନ ଯେମିତି ଫେମସ୍, ଏଠି ସେମିତି ଦନ୍ତୁର ଓଡ଼ା ଫେମସ୍। ଭାଇ, ଦେଖିପାରୁଥିବେ ଯେଉଁ ଖମ୍ବ ଯେଉଁ ଦେଖାଉନି କି ଭାଇ, ଏଇଠି ହିଁ ଲୋକ ଉଡ଼ିବେ। ବର୍ତ୍ତମାନ ସେଇ 5:30 ଭିତରେ ଟାଇମ୍ ହେବ। ଏତିକିରୁ ଏତିକି ଲୋକ ଆପଣ ଦେଖିବେ, ସନ୍ଧ୍ୟାବେଳକୁ କେତେ ଲୋକ ଆହୁରି ଥିବେ। ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଓଡ଼ା ଦେଖନ୍ତୁ, ଦନ୍ତୁର ଓଡ଼ା ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଭାଇ, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଆସିକି। ଲୋକ ଭାଇ ବହୁତ ମାତ୍ରାରେ ଲୋକ, ଗରମ ମାନେ ଏମିତି ଲାଗୁଛି ଯେ କହିହେବନି, କହିଲେ ନ ସରେ ଗରମ। ଭାଇ, ଗଛର ପତ୍ର ବି ଟିକେ ହଲୁନି। ତ ଯାହା ଆମେ ଆସି ପହଞ୍ଚିଗଲୁଣି। ଲୋକ ବି ବହୁତ ଅଛନ୍ତି, କିଛି ମାତ୍ରାରେ ଲୋକ ଅଛନ୍ତି, ଲୋକ ଆସିନାହାନ୍ତି ବେଶୀ, ଆସୁଛନ୍ତି ଲୋକ ଧୀରେ ଧୀରେ। ଆଉ ବାଜା ବି ବାଜୁଛି। ଏଇ ଚାଲ ଚାଲ ଟିକେ ମାଡ଼ି ଚାଲ ଦେଖିବା ଓଡ଼ା। ଟିକେ ସାଇଟ୍ ଦିଅ ଗୋ ଭାଇ, ସାଇଟ୍ ଦିଅ। ଓ ଟିକେ ସାଇଟ୍ ଦିଅ ଭାଇ। ଭାଇ ଦେଖ, ସବୁ କିଛି ଅଛି, ବେଲୁନ, ଆଇସ୍କ୍ରିମ୍ ସବୁ କିଛି ଟଙ୍ଗା ହେଇଛି। ଭାଇ ଦେଖ, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ପୁରା ପାଖକୁ ପଳେଇଲି। ଲୋକମାନେ କେମିତି ଚଢ଼ୁଛନ୍ତି, ଭାଡ଼ି ବାନ୍ଧୁଛନ୍ତି, ସେଠି ପଟା ବାନ୍ଧୁଛନ୍ତି ଆଉ ତାକୁ ଷ୍ଟ୍ରଙ୍ଗ କରି ବାନ୍ଧୁଛନ୍ତି, କାହିଁକିନା ଯେହେତୁ ବହୁତ ଉପରେ ଭାଇ ଉଡ଼ା ହେଉଛି ଏଠି, 30 ଫୁଟ ଉପରେ ପ୍ରାୟ ଖମ୍ବ ଅଛି, ସେଇ ଉପରେ ଲୋକ ଉଡ଼ିବେ। ଆଉ ସେଥିପାଇଁ ଖୁଣ୍ଟକୁ ବି ଟାଇଟ୍ କରି ବାନ୍ଧିବା ଦରକାର ସବୁ ପଟା ମଟା। ତ ଚାଲ ଯିବା ଟିକେ ସେଠୁ ନାଚ ଆଡ଼ୁ ବୁଲି ଆସିବା। ମାଦଳ ଆସିଛି, ମାଦଳ ବାଜୁଛି, ଚାଲ ଟିକେ ଦେଖି ଆସିବା। ଆରେ ଭାଇ, ଏଠି ବି ପୁରା ଭିଡ଼ ପୁରା, ଯେହେତୁ ଭାଇ ଦେଶୀ ବାଜା ଇଏ ବଲାଙ୍ଗୀରରୁ ଆସୁଛନ୍ତି ଭାଇ, ବଲାଙ୍ଗୀରରୁ ଆଣିଛନ୍ତି ସେ ଲୋକଙ୍କୁ। ସେ 60,000 ଟଙ୍କା କେବଳ ନେଇଛନ୍ତି ବଜେଇକି ଟିକେ ଯିବେ ବୋଲି। ଭାଇ, ତାଙ୍କୁ ବି ମାନିତେ ପଡ଼ିବ, ଯାହା ହଉ ଗରମରେ ବି ସେ ବଜାଉଛନ୍ତି, ଆପଣ ଆମମାନଙ୍କୁ ଏନ୍ଜୟ କରୁଛନ୍ତି, ଖୁସି କରୁଛନ୍ତି ଆମମାନଙ୍କୁ। ଚାଲ ଟିକେ ତାଙ୍କ ବାଦ୍ୟ ଶୁଣିବା।
ଭାଇ, ଇଏ ହେଉଛି ଠିକ୍ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଲୋକ ଟିକେ ଟିକେ ବଢ଼ିଲେଣି। ଟିକେ ଟିକେ କ'ଣ ଭାଇ, ବହୁତ ଲୋକ ବଢ଼ିଲେଣି। ଆଉ ଆମେ ଯେଉଁ ଠିଆ ହେଇଥିଲୁ, ଆମ ଚାରିପଟ ଫାଙ୍କା ଥିଲା, ବର୍ତ୍ତମାନ ସେ ଚାରିପଟ ଫାଙ୍କା ନାହିଁ, ପୁରା ଫୁଲ୍। ଆହୁରି ବି ଆସିବେ ଲୋକ। ବର୍ତ୍ତମାନ କିଛି ହିଁ ନାହିଁ, ଚାଲିଛି ସବୁ କିଛି, କିଛି ନାହିଁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଆହୁରି ଲୋକ ବଢ଼ିବେ।
ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠି ଓଡ଼ା ଦେଖିତେ ଆସୁଛନ୍ତି। ବର୍ତ୍ତମାନ ଓଡ଼ା ଷ୍ଟାର୍ଟ ହବ।
ଯୋଉଠି ଖୋଲା ଚାର୍ଜର ପଡ଼ିଥିଲା ନା, ସେଠି ଗୋଟେ ଖୋଲା ଡାଟା କେବୁଲ ଥିବ ଦେଖ, ତଳେ ଆଇଫୋନ ଡାଟା କେବୁଲ। ମତେ ଦିଟାର ଫଟୋ ପଠାନି।
ଆମେ ଯିବୁ ଘରକୁ।
ଏ ଭାଇ, କି ଭିଡ଼!